ବନ୍ଧୁଗଣ, ଆସନ୍ତୁ ଜାଣିବା କୋଣାର୍କର ସୂର୍ଯ୍ୟ ମନ୍ଦିର ବିଷୟରେ। କୋଣାର୍କର ମନ୍ଦିର ସୂର୍ଯ୍ୟ ଭଗବାନଙ୍କ ରଥ ଆକାରର ହୋଇଥିବାରୁ ଏହାକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହନ୍ତି। କୋଣାର୍କ ମନ୍ଦିର ଯାହାକି ଓଡ଼ିଶାର କୋଣାର୍କରେ ଅବସ୍ଥିତ, ଯାହାକୁ 13ତମ ଶତାବ୍ଦୀରେ ଗଙ୍ଗା ରାଜବଂଶ ନରସିଂହ ଦେବ ପ୍ରଥମଙ୍କ ଶାସନ କାଳରେ ବନାଯାଇଥିଲା। ଏହାକୁ ବନେଇବା ପାଇଁ 1200 ବଢେଇ 12 ବର୍ଷ ସମୟ ଲଗେଇଥିଲେ। ଏହାର ଚୁଳି 12 ବର୍ଷର ବାଳକ ଧର୍ମପଦ ମାରିଥିଲେ। ଧର୍ମପଦ ଯିଏକି ବିଶୁ ମହାରଣାଙ୍କ ପୁତ୍ର ଥିଲେ। ବିଶୁ ମହାରଣା 1200 ବଢେଇଙ୍କ ପ୍ରତିନିଧିତ୍ୱ କରୁଥିଲେ। ସୂର୍ଯ୍ୟ ମନ୍ଦିର ବା ସୂର୍ଯ୍ୟ ରଥରେ 12 ଚକ ଅଛି ଏବଂ 7 ଘୋଡ଼ା ରଥକୁ ଟାଣୁଛନ୍ତି। ଏହା ପଥରରୁ ଖୋଦିତ ହୋଇଅଛି। ଏହାର ଚକକୁ ସୂର୍ଯ୍ୟ ଚକ୍ର ବା ସୂର୍ଯ୍ୟ ଘଡ଼ି କୁହାଯାଏ। ଏହି ଚକ୍ରରେ 8ଟି ମୋଟା ଅଖ, 8ଟି ପତଳା ଅଖ ଅଛି ଏବଂ ମଝିଆ ମଝି 30ଟି ବିନ୍ଦୁ ଅଛି, ଯାହାଦ୍ୱାରା ସଠିକ ସମୟ ନିର୍ଘଣ୍ଟ କରାଯାଏ। ରଥର ଚକକୁ ଧର୍ମଚକ୍ର ଓ ସମୟଚକ୍ର ମଧ୍ୟ କୁହାଯାଏ। ସମୟଚକ୍ର କଥା ବୁଝିବାକୁ ଗଲେ ରଥରେ ଥିବା 7ଟି ଘୋଡ଼ା ସପ୍ତାହର 7 ଦିନକୁ ବୁଝାଏ ଏବଂ 12 ଚକ ମାସର 12 ଦିନକୁ ବୁଝାଏ। ଚକ୍ରର 8ଟି ମୋଟା ଅଖ ଗୋଟେ ଦିନର 8 ପ୍ରହରକୁ ବୁଝାଏ ଏବଂ ପତଳା ଅଖ 8ଟି ସେ 8 ପ୍ରହରକୁ ଭାଗ କରେ। ଏହି ଚକ ମଝିରେ ଥିବା 30ଟି ବିନ୍ଦୁ 90 ମିନିଟକୁ ବୁଝାଏ ଏବଂ ପ୍ରତ୍ୟେକ ବିନ୍ଦୁ 3 ମିନିଟକୁ ବୁଝାଏ। ଏହି ହିସାବରେ ସମୟ ନିର୍ଘଣ୍ଟ କରାଯାଏ। ଏହି ଚକ ମଝିରେ ଆଙ୍ଗୁଠି ରଖିଲେ ତାହାର ଛାଇ ଯେଉଁ ଜାଗାରେ ପଡ଼େ, ସେହି ହିସାବରେ ସଠିକ ସମୟ ଜାଣି ହୁଏ। ଏହି ହିସାବରେ ସୂର୍ଯ୍ୟ ଉଦୟଠୁ ସୂର୍ଯ୍ୟ ଅସ୍ତ ଯାଏଁ ସମୟ ଜାଣିହେବ ଏବଂ ଏହିପରି ଭାବରେ 12 ମାସ, 7 ଦିନ ଏବଂ 8 ପ୍ରହର ବା ଯାହାକି ଏକ ଦିନର ସମୟ ଜାଣିହେବ। ଆପଣ ଗଲେ କେବେ ପରୀକ୍ଷା କରିନେବେ। ଆପଣ ତ ଜାଣିଲେ ସୂର୍ଯ୍ୟ ଘଡ଼ି ବା ସୂର୍ଯ୍ୟ ମନ୍ଦିର ବିଷୟରେ। ଆପଣଙ୍କୁ କିପରି ଲାଗିଲା ଏହି ଭିଡିଓଟି, କମେଣ୍ଟସରେ ଜଣାଇବାକୁ ଭୁଲିବେ ନାହିଁ। ଭିଡିଓଟି ଯଦି ପସନ୍ଦ ଆସିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।